ବିଚାରପତି ପାଲଟିଗଲେ ତନ୍ତ୍ର ସାଧକ। ବିଚାରପତି ସବୁ କିଛି ଛାଡ଼ି ତନ୍ତ୍ର ସାଧନାରେ ଲାଗି ପଡ଼ିଲେ। ତନ୍ତ୍ର ସାଧନା ପ୍ରତି ତାଙ୍କର ଆଗ୍ରହ ଏତେ ବଢ଼ି ଯାଇଥିଲା କି ସେ ଏହା ଉପରେ 12ଟିରୁ ଅଧିକ ପୁସ୍ତକ ରଚନା କରିଥିଲେ। ଏହି କାହାଣୀ ହେଉଛି ସାର୍ ଜନ୍ ଜର୍ଜ ଡଡ୍ରୋଫଙ୍କର। ସାର୍ ଜନ୍ 15 ଡିସେମ୍ବର 1865ରେ ଜନ୍ମଗ୍ରହଣ କରିଥିଲେ। ସେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଶିକ୍ଷା ଅର୍ଜନ କରିଥିଲେ। 1890ରେ ସେ ଭାରତ ଆସିଥିଲେ ଓ କୋଲକାତା ହାଇକୋର୍ଟରେ ଆଡଭୋକେଟ୍ ଭାବରେ ଅଭ୍ୟାସ କରିଥିଲେ। ଏହାର କିଛିଦିନ ପରେ ତାଙ୍କୁ କୋଲକାତା ୟୁନିଭର୍ସିଟିର ଫେଲୋ ଭାବରେ ନିଯୁକ୍ତ କରାଗଲା ଓ ପରେ ସେ ଲ ବିଭାଗର ପ୍ରଫେସର ହୋଇଥିଲେ। 1902 ବ୍ରିଟିଶ ସରକାର ତାଙ୍କୁ ନିଜର ଷ୍ଟାଣ୍ଡିଂ କାଉନସିଲ କରି 1902 ମସିହାରେ ବ୍ରିଟିଶ ସରକାର ତାଙ୍କୁ ନିଜର ଷ୍ଟାଣ୍ଡିଂ କାଉନସିଲ କରିଦେଇଥିଲେ ଓ 1904ରେ ତାଙ୍କୁ କୋଲକାତା ହାଇକୋର୍ଟରେ ଜଜ୍ ଭାବରେ ନିଯୁକ୍ତ ଦେଇଥିଲେ। ଏହାପରେ ସେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲେ। ଏହି ସମୟରେ ତାଙ୍କର ତନ୍ତ୍ର ସାଧନା ପ୍ରତି ଆଗ୍ରହ ବଢ଼ିଥିଲା। ତନ୍ତ୍ର ବିଦ୍ୟା ସହ ଜଡ଼ିତ ବିଭିନ୍ନ ପୁସ୍ତକ ମଗାଇ ସେ ପଢ଼ିବାରେ ଲାଗିଲେ। ତେବେ ଏକ ଘଟଣା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଲା ଓ ସେ ବିଚାରପତିରୁ ପାଲଟିଗଲେ ଜଣେ ତନ୍ତ୍ର ସାଧକ। ଏକଦା ସେ ନିଜ କୋର୍ଟରେ ବସିଥିଲେ ଓ ତାଙ୍କୁ ଏକ ନିଷ୍ପତ୍ତି ଶୁଣାଇବାର ଥିଲା। କେସ୍ ବହୁତ ସହଜ ଥିଲା ଓ ଏପରି କେସ୍ରେ ସେ ନିଷ୍ପତ୍ତି ବହୁତ ଶୀଘ୍ର ଶୁଣାଇ ଦେଇଥାନ୍ତେ। କିନ୍ତୁ ସେଦିନ କିଛି ଅଜବ ଘଟିଲା। ଯେତେବେଳେ ସେ ନିଷ୍ପତ୍ତି ଲେଖିବାକୁ ବସିଥିଲେ, ସେତେବେଳେ ଗୋଟିଏ ବି ଶବ୍ଦ ଲେଖିପାରିନଥିଲେ। ତାଙ୍କ ମୁଣ୍ଡରେ କିଛି ବି ପଶୁନଥିଲା। ଏହାପରେ ସେ କୋର୍ଟର ଅନ୍ୟ ବିଚାରପତିଙ୍କ ସହ ନିଜର ଏପରି ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଜଣା ପଡ଼ିଥିଲା କି ମୋକଦ୍ଦମାର ଏକ ପକ୍ଷ ତନ୍ତ୍ରବିଦ୍ୟା ଜାଣିଛନ୍ତି। ଯେଉଁ ସମୟରେ ସେ ନିଷ୍ପତ୍ତି ଲେଖୁଥିଲେ, ସେହି ସମୟରେ ଜଣେ ବ୍ୟକ୍ତି କୋର୍ଟ ବାହାରେ ତନ୍ତ୍ର ସାଧନା କରୁଥିଲା, ଯାହା ଫଳରେ କି ନିଷ୍ପତ୍ତି ତାଙ୍କ ସପକ୍ଷରେ ଆସିବ। ଡଡ୍ରଫ ତୁରନ୍ତ ନିଜ ଷ୍ଟାଫକୁ କହି ସେହି ତାନ୍ତ୍ରିକକୁ ଧରି ଆଣିବା ପାଇଁ ପଠାଇଥିଲେ। କିନ୍ତୁ ସେତେବେଳକୁ ସେ ସେଠାରୁ ଫେରାର ହୋଇଯାଇଥିଲା। ତନ୍ତ୍ର ସାଧନାର ଏହି ବିଦ୍ୟାକୁ ଅଭିଚାର ବା ସ୍ତମ୍ଭନ କୁହାଯାଏ। ଏହି ଘଟଣା ଡଡ୍ରଫଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ଏହାପରେ ସେ ତନ୍ତ୍ର ସାଧନା ସହ ସମ୍ବନ୍ଧିତ କିଛି ପୁସ୍ତକ ମଗାଇ ପଢ଼ିଥିଲେ। କୁଣ୍ଡଳୀ ଯୋଗ ଅଧ୍ୟୟନ ଆରମ୍ଭ କରିଥିଲେ। ଅଧିକାଂଶ ପୁସ୍ତକ ସଂସ୍କୃତରେ ଥିବାରୁ ସେ ପ୍ରଥମେ ସଂସ୍କୃତ ଶିଖିଥିଲେ। ଡଡ୍ରଫ ପରେ ଅର୍ଥର ଆଭଲାନ ନାମରେ ତନ୍ତ୍ରବିଦ୍ୟା ଓ ତନ୍ତ୍ର ସାଧନାର ଅନେକ ପୁସ୍ତକ ଲେଖିଥିଲେ। ସେ ବହୁ ତନ୍ତ୍ର ପୁସ୍ତକ ଅନୁବାଦ ବି କରିଛନ୍ତି। ତାଙ୍କ ଦ୍ୱାରା ଲିଖିତ ଇଣ୍ଟ୍ରୋଡକ୍ସନ୍ ଟୁ ତନ୍ତ୍ରଶାସ୍ତ୍ର ଆଜି ବି ତନ୍ତ୍ର ଦୁନିଆରେ ବହୁ ପ୍ରତିଷ୍ଠିତ ପୁସ୍ତକ ଭାବରେ ବିବେଚିତ। ଏହା ବ୍ୟତୀତ ସେ ସାପ ଶକ୍ତି, ତନ୍ତ୍ର ଶକ୍ତିର ନୀତି ଏବଂ ଶକ୍ତି ଓ ଶାଖା ଭଳି ପୁସ୍ତକ ମଧ୍ୟ ଲେଖିଥିଲେ। ସାର୍ ଜନ୍ ତନ୍ତ୍ର ବିଦ୍ୟାରେ ଏତେ ମଗ୍ନ ଥିଲେ ଯେ ସେ ଦୀକ୍ଷା ନେଇ ସବୁ ଛାଡ଼ି ତନ୍ତ୍ର ଅଭ୍ୟାସ ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।